ହାଟଡିହି ବ୍ଲକର ବଉଳା+୩ ମହାବିଦ୍ୟାଳୟ ସୋସୋ ରେ ଜାତୀୟ ସେବାନୁକୂଲ୍ୟରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚାରା ରୋପଣ ଓ କରୋନା ସମ୍ପର୍କର ସଚେତନତା କରାଯାଇଥିଲା। କଲେଜର ଅଧ୍ୟକ୍ଷ ରବୀନ୍ଦ୍ର କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ହଦଗଡ଼ ବନଖଣ୍ଡ ଅଧିକାରୀ ସୁମିତି ମହାନ୍ତି, ଫରେଷ୍ଟର କେଦାର ପାତ୍ର, ବରିଷ୍ଠ ସମାଜସେବୀ ବିକ୍ରମ କେଶରୀ ବିଶ୍ୱାଳ, ସରପଞ୍ଚ ବେଣୁଧର ବିନ୍ଧାଣୀ, ପୂର୍ବତନ ସରପଞ୍ଚ ବୈଲୋଚନ ନାୟକ, ଅଜୟ ମହାନ୍ତି ଉପସ୍ଥିତିରେ ସଚେତନତା କରାଯାଇ ଚାରାରୋପଣ କରାଯାଇଥିଲା। ଜାତୀୟ ସେବା ପ୍ରୋଗ୍ରାମ ଅଧିକାରୀ ନିରାକାର ମହାନ୍ତିଙ୍କ ଦ୍ୱାରା ପରିଚାଳିତ କାର୍ଯ୍ୟକ୍ରମରେ ଅଧ୍ୟାପିକା ଅନ୍ନପୂର୍ଣ୍ଣା ବେହେରା, ମମତା ସାହୁ, ଅଧ୍ୟାପକ ନରେନ୍ଦ୍ର ରାଉତ, ଶରତ ରାଉତ, ରଙ୍ଗାଧର ପଣ୍ଡିତ, ପ୍ରଫୁଲ୍ଲ ରାଉତ, ସୁଭାଷ ଷଡ଼ଙ୍ଗୀ ଏବଂ ସମାଜ ପ୍ରତିନିଧି ଗୋପାଳ ରାଉତ ଉପସ୍ଥିତ ରଖି ଚାରାରୋପଣ କରିଥିଲେ। କେନ୍ଦୁଝରରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।